4 ନମ୍ବର ଟେଷ୍ଟ ମ୍ୟାଚ୍ରେ ଖେଳିବେ ଏହି 11। ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ 4 ନମ୍ବର ଟେଷ୍ଟ ମ୍ୟାଚ୍ ଆସନ୍ତାକାଲି ପାଖରୁ ଷ୍ଟାର୍ଟ ହେବାକୁ ଯାଉଛି, ଯାହାର ଭେନ୍ୟୁ ରହିବ ଓଲ୍ଡ ଟ୍ରାଫୋର୍ଡ, ମଞ୍ଚେଷ୍ଟର ଏବଂ ଟାଇମିଂ ରହିବ 3:30 PM ଏବଂ ଟସ୍ ଟାଇମ୍ ରହିବ 3ଟା। ଯଦି ଏହି ମ୍ୟାଚ୍ର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଓଲ୍ଡ ଟ୍ରାଫୋର୍ଡ ପିଚ୍ ସାଧାରଣତଃ ଫାଷ୍ଟ ବୋଲରମାନଙ୍କୁ ଭଲ ବାଉନ୍ସ ଏବଂ ଗତି ପ୍ରଦାନ କରିଥାଏ। ବିଶେଷ କରି ମ୍ୟାଚ୍ର ପ୍ରାରମ୍ଭିକ ଦିନଗୁଡ଼ିକରେ। ମ୍ୟାଚ୍ ଆଗକୁ ବଢ଼ିବା ସହିତ ଏହି ପିଚ୍ ସ୍ପିନରମାନଙ୍କ ପାଇଁ ମଧ୍ୟ ସହାୟକ ହୋଇଯାଏ, ବିଶେଷ କରି ମିଡିଲ୍ ଓଭରମାନଙ୍କରେ। ପୂର୍ବତନ ଇଂଲିଶ ଅଧିନାୟକ ମାଇକେଲ ଆଥରଟନ ମଧ୍ୟ ଟିମ୍ ଇଣ୍ଡିଆକୁ ଓଲ୍ଡ ଟ୍ରାଫୋର୍ଡ ପିଚ୍ରେ ତିନି ଜଣ ସ୍ପିନରଙ୍କ ସହିତ ଖେଳିବା ବିଷୟରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି, କାରଣ ରିଷ୍ଟ ସ୍ପିନରମାନେ ଏଠାରେ ପ୍ରଭାବଶାଳୀ ହୋଇପାରିବେ। ଯଦି ଏହି ମ୍ୟାଚ୍ର ୱେଦର ରିପୋର୍ଟ ବିଷୟରେ କଥା କହିବା, ଟିମ୍ ଇଣ୍ଡିଆ ବନାମ ଟିମ୍ ଇଂଲଣ୍ଡ 4 ନମ୍ବର ଟେଷ୍ଟ ପୂର୍ବାନୁମାନ ମାଞ୍ଚେଷ୍ଟର ପାଗକୁ ବିଚାର ନେଇ କରାଯାଏ। ଆକୁ ୱେଦର ଜୁଲାଇ 23ରେ ମେଘୁଆ ଆକାଶ ପୂର୍ବାନୁମାନ କରୁଛି। ଡେ 4 ଏବଂ ଡେ 5 ଦିନ ବର୍ଷା ହେବାର 20% ସମ୍ଭାବନା ଅଛି। ଟେମ୍ପରେଚର 18 ଡିଗ୍ରୀରୁ 22 ଡିଗ୍ରୀ ମଧ୍ୟ ରହିବ। ଆର୍ଦ୍ରତା 65% ରହିବ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ଏଯାଏ 139ଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଲେଣି। ଏହି 139ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 36ଟିରେ ବିଜୟ ହୋଇଛି, ଯେତେବେଳେ ଟିମ୍ ଇଂଲଣ୍ଡ 53ଟିରେ ବିଜୟ ହୋଇଛି। 50ଟି ମ୍ୟାଚ୍ ଡ୍ରରେ ଫିନିଶ ହେଇଛି। ଆପଣ ଜିଓ ହଟଷ୍ଟାରରେ ଟିମ୍ ଇଣ୍ଡିଆ ବନାମ ଟିମ୍ ଇଂଲଣ୍ଡର 4 ନମ୍ବର ଟେଷ୍ଟ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଆପଣ ସୋନି ସ୍ପୋର୍ଟସ ନେଟୱାର୍କରେ ପ୍ରତ୍ୟେକ ବଲ୍ର ଲାଇଭ୍ ଟେଲିକାଷ୍ଟ ମଧ୍ୟ ଦେଖିପାରିବେ। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରେ ନଜର ଆସିବେ ୟଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, କରୁଣ ନାୟର, ଶୁଭମନ ଗିଲ୍ କ୍ୟାପ୍ଟେନ୍, ରିଷଭ ପନ୍ତ, ଧ୍ରୁବ ଜୁରେଲ ୱିକେଟ କିପର, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଆଉ ପ୍ରସିଦ୍ଧ କୃଷ୍ଣା। ଅନ୍ୟପଟେ ଟିମ୍ ଇଂଲଣ୍ଡ ପ୍ଲେଇଂ ଏକ୍ସରେ ନଜର ଆସିବେ ବେନ୍ ଡକେଟ୍, ଜ୍ୟାକ୍ କ୍ରଲି, ଅଲି ପୋପ୍, ଜୋ ରୁଟ୍, ହାରି Brook, Ben Stokes captain, Jamie Smith wicket keeper, Chris Woakes, Brydon Carse, Liam Dawson, Jofra Archer. ଦେଖିବାର କଥା ଏହି ମ୍ୟାଚଟି କିଏ ଜିତୁଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ ଜିତିବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।